ଏମିତି କଲେ ଟିକେ ଲାଗୁନି।
ଏଇ ଦି ଜଣ ରେଡି ହେଇଗଲେ ଆଜି। ଏଇଟା ଭୋଗ ମା ନେଇକି ଆସିଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଛିଙ୍କି ଦେଲୁ ମଝିରେ ତୁ। ଆଜି ହେଉଛି ମଙ୍ଗଳା ଓଷା, ଆଉ ମୁଇଁ ବି କରୁଛି, ମା ବି ଓଷା କରୁଛି। ଆଉ ଚାଲନ୍ତୁ ଦେଖିବା ଆଜି ଓଷାରେ କେମିତି ସବୁ କ'ଣ କଟୁଛି। ଆଉ 11ଟା ଟାଇମ୍ ହେଲାଣି, ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଚାଲ କାନ୍ଦୁଛୁ ଛଡ଼ା ଦେଖିବା, ବନ୍ଦ କରିଦେଲା କିଏ ତ। ଚାଲ।
ଆଉ ଏଇଠି ହବ ଓଷା, ସେଥିପାଇଁ ମ୍ୟୁଜିକ ବାଜୁଛି ଟିକେ। ଓଷାର ମହଲଟା ଟିକେ, ମାନେ ସାଇଡଟା ଟିକେ ଚହଳ ହଉଛି, ମ୍ୟୁଜିକ ଯେହେତୁ ବାଜୁଛି, ମାଙ୍କର ଗୀତ ବାଜୁଛି। ଆଉ ଆଗରୁ ତ ସମସ୍ତେ ଗୁହାଳେ କରୁଥିଲେ ଓଷା, ଏବେ ଏଠି ତ ଗୁହାଳେ ବିଶେଷ ଗାଈ କେହି ରଖିନାହାନ୍ତି, ଗୁହାଳ ବିଶେଷ ନାହିଁ, ସେଥିପାଇଁ ଏଠି ମଣ୍ଡପ ମଝିରେ କରୁଛନ୍ତି। ଆଉ ଏପଟେ ଛୁଆମାନେ କେହି ବି ଗାଧେଇ ନାହାନ୍ତି। ଆଉ ସାନ ରୋଷେଇ କରୁଛି, ସାନ ମାନେ ଆମ ଝିଅ, ସେ ରୋଷେଇ କରୁଛି। ମୁଁ ଯାଉଛି ଛୁଆମାନଙ୍କୁ ଗାଧେଇ ପାଧେଇ ଦେବି, ତାପରେ ଭାବୁଛି ଓଷାଡ଼ିକି ଯିବା, ଟିକେ ମାଆଙ୍କୁ ମୁଣ୍ଡିଆ ମାରିକି ଆସିବା। ଚାଲନ୍ତୁ ଦେଖିବା କଣ ରୋଷେଇ କରୁଛି ଶିପା।
ଆ ଏଟା। ବେଶୀ ଜୋର ସେପଟେ ବସେଇ ଦେଇଛି ଟିକେ। ଏଠି ଆମର ପନିର ତରକାରୀ ହେବ ଆଉ ଡାଲି ବସିଛି। ପନିର ପାଇଁ ସବୁ ରେଡ଼ି କରାହେଇଛି। ମୋବାଇଲଟା ଆଣି ପକେଇଲି ବୋଲି କି ରାଗ। ସବୁ ଏଇଠି ସବୁ ଭୋଗ ଜିନିଷ ଥୁଆ ହେଇଛି। ମା ସବୁ ରେଡ଼ି କରୁଛି ପୂଜା ପାଇଁ ସବୁ ନେବା ପାଇଁ। ନମ ହବ ଝିଅ ଆଜ୍ଞା। ଏଠି ଫୁଲ ରଖିଛି, ସେ ତାର ରେଡ଼ି କରିବ। ପଣା ଦଉଛି ବାହାରେ।
ଆଉ ମା ଏପଟେ ପଣା ଦଉଥିଲା, ମୁଁ ଆସିଥିଲି ବାହାରକୁ ଦେଖିବା ପାଇଁ ସମସ୍ତେ ଆସିଲେଣି କଣ। ମୁଁ ଭାବିଲି ମା ବି ଯାଇସାରିଲାଣି କଣ, କଣ ପାଇଁ ନା ପିଲାମାନଙ୍କୁ ମୁଁ ଗଧେଇ ପଧେଇକି ରେଡି କରୁଥିଲି ନା, ସେଥିପାଇଁ। ତା ଦେଖିଲା ମା ଏପଟେ ପଣା ଦଉଛି। ତାପରେ ଦେଖିଲି ଯେ ସମସ୍ତେ ବି ଆସିସାରିଲେଣି, ଆଉ ମା ବି ରେଡି ହେଇକି ଗଲା ହାରି। ମୁଁ ବି ଚାଲିଲି ଛୁଆମାନଙ୍କୁ ନେଇକି ପୂଜାଡ଼ିକି।
ଏଇ ଦି ଜଣ ରେଡ଼ି ହେଇଗଲେ ଆଜି ପୂଜା କରିବା ପାଇଁ। ଚିକି, ଗୁଗୁଲୁ, ଚାଲ।
ଚାଲ, ବାଟ ଖୋଲ।
ଚାଲ ଚାଲ, ଦେଖିବା ଟିକେ ପୂଜା। ଚାଲ।
ହେଲେ ମତେ ଭିଡ଼ିଓ କରୁଛୁ, ସବୁ ଦେଖୁଛି।
ସେଇଠି ପୂଜା ହଉଛି, ଏଇଠିକି ଆମେ ଯିବା। ଖାଲି ଜଷ୍ଟ କରିଦେଇଥା।
ଚଲୋ ଚଲୋ।
ମା, ମା। ପୂଜା ହଉଛି। ସରିଲାଣି। ଆସେ ଗୁଗୁଲୁ।
ଏମିତି କଲେ ଟିକେ ଲାଗୁନି।
ଭୋଗ ବନା ଚାଲିଛି ଆଉ ମା ଭୋଗ ଧନ ଆସିବ। ମୁଁ ଏମାନଙ୍କୁ ଧରିକି ପଳେଇ ଆସିଲି, କ'ଣ ମାନେ ଖାଇନାହାନ୍ତି ଯୋଉଟାକେ। ଆଉ ଏଇ ମ୍ୟାଡ଼ାମ ଦେଖିଲ, ଝିଅ ଚାଲ ଖାଇବ ଚାଲ। କ'ଣ ହେଲା ପୁଅ, ଭୋକ ଲାଗିଲାଣି? ଚାଲ ଖାଇବ ଚାଲ, ମୁଁ ଖାଇବାକୁ ଆଣୁଛି ଚାଲ। ଚାଲନ୍ତୁ ଦହି ପାଣି ଟିକେ ବନେଇବା, ପିଇବା। ଉପାସକୁ ଟିକେ ଦହି ପାଣି ପିଇବା। ପୂଜା ବି ସରିଲାଣି, ମା ଆସିନି କିନ୍ତୁ, ଆଉ ମା ଆସିବ ଭୋଗ ଫୋଗ ଧରିକି। ଏଇଟା ଭୋଗ ମା ନେଇକି ଆସିଲା, ପୂଜା କରିକି ଭୋଗ ଟିକେ ପାଇଯିବା। ଈଶ୍ୱର ଆଇଲୁ, ଭୋଗ ପାଇଲୁ କି? ଭୋଗ ପାଇଲୁ?
ଦେଖିଆ ଥାଉ, ଯିଏ ମାଗିଲେ ନବ, ମନା କହିଦବୁ।
ତମ ଓଷା କରୁଛ କି କରୁନା?
ପନିକିଟା ଏଇଠି ରହିଲା, ଯିଏ ଆସିବ ସେ ଧରିକି।
ଖାଅ, ଠେକା ମୁଣ୍ଡରେ ଧୋଇଛୁ ଆଉ ଖା। ଭାତ, ପନିର, ଡାଲି ଖା। ତୁ ଏତେ ବଡ଼ ନଡ଼ିଆ ଖାଇଦେବୁ କି?
କାଲକୁ ଗୋଟେ ତୁ କାଲକୁ ଗୋଟେ ଯୋଗାଡ଼ କରିଦେବୁ ଆମ ପାଇଁ, ମାନେ ଭଲ ପଥରଟା ଯେମିତି ହଁ, ନହେଲେ ସବୁ ବର୍ଷ।
ନଡ଼ିଆ ଭାଙ୍ଗିବା ପାଇଁ। ସେ ଗୋଟେ ପଥରଟେ ରଖିଥିଲା ନଡ଼ିଆ ଫଟେଇବା ପାଇଁ, ତାକୁ ନଡ଼ିଆ ଫାଲଟେ ଦେଲେ। ଆଇଲା। ହଉ ହଉ।
ଆଇଲେ।
ଆଇଲା। ଦହି ପାଣି।
ଏଟା କାହାର ପଡ଼ିଥିଲା?
ଦହି ପାଣି ଥଣ୍ଡା ପକେଇବୁନି।
ଆଉ ଆଜି ମା ମଙ୍ଗଳାର ପୂଜା ଏଇ ଟାଇପ୍ର ଥିଲା। ଆଉ ମାର ପୂଜା କରି ମାନେ ସମସ୍ତେ ପୁରା ହାପି ହାପି, ବହୁତ ମନକୁ ଶାନ୍ତି ବି ମିଳିଲା। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।